ବିଦ୍ୟାଳୟ ଅଛି, ଶ୍ରେଣୀଗୃହ ନାହିଁ। ରାସ୍ତା ଅଛି, ଯାତାୟାତ ନାହିଁ। ଲୋକଙ୍କ ପାଖରେ ମୋବାଇଲ ଅଛି, କିନ୍ତୁ ନେଟୱାର୍କ ନାହିଁ। ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହା ଚିନ୍ତାର ବିଷୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋରେଙ୍କା ପଞ୍ଚାୟତ ଅଧୀନରେ ଥିବା ପୋନାର ଗ୍ରାମରେ। ଏହି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ, ଅର୍ଥାତ୍ 8 ଜଣ ଶିକ୍ଷକ ଏବଂ 320 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏହି ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ। ବାରଣ୍ଡାରେ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି ଏବଂ ଉକ୍ତ ବିଦ୍ୟାଳୟରେ ପାଚେରୀ ନାହିଁ, ଯାହାଫଳରେ ଏଠାରେ କୌଣସି ବଗିଚା ନିମନ୍ତେ ଗଛ ଲଗାଇ ପାରୁନାହାନ୍ତି ଶିକ୍ଷକ। ଏ ବିଷୟରେ ଉଚ୍ଚ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ସହ ଲିଖିତ ଆକାରରେ ଅଭିଯୋଗ ଦେବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଧାନ ଶିକ୍ଷକ ରଘୁନାଥ ପୂଜାରୀ କହିଛନ୍ତି। ଏ ବିଷୟରେ ଉମରକୋଟ ବିଇଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ, କାରଣ ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିଲା ବେଳେ ବିଇଓ ପରୀକ୍ଷାର ତଦାରଖ କରୁଛନ୍ତି। ସେପଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ନିମନ୍ତେ ଅନେକ ସୁବିଧା ଅନଲାଇନରେ କରିଥିବା ବେଳେ ଏହି ଗ୍ରାମରେ ମୋବାଇଲ ଅଛି, କିନ୍ତୁ ନେଟୱାର୍କ ନାହିଁ। ପିଲାମାନେ କିପରି ଅନଲାଇନରେ ପାଠ ପଢ଼ିବେ? ପନାରୁ ଗ୍ରାମଠାରୁ ମାତ୍ର 2 କିଲୋମିଟର ଦୂରରେ ଛତିଶଗଡ଼ ରାଜ୍ୟର ସୀମା ଆସେ। ଯଦି କୌଣସି ସ୍ୱାସ୍ଥ୍ୟ ସେବା ନିମନ୍ତେ ଗ୍ରାମବାସୀ ଆମ୍ବୁଲାନ୍ସକୁ ଫୋନ୍ କରନ୍ତି, ତାହେଲେ ଛତିଶଗଡ଼କୁ ଫୋନ୍ଟି ଲାଗେ, କାରଣ ଏହି ଗ୍ରାମରେ ଛତିଶଗଡ଼ର ନେଟୱାର୍କ ଆସିଥାଏ। ରାସ୍ତା ଅଛି, କିନ୍ତୁ ଯାତାୟାତ ପାଇଁ କୌଣସି ବସ୍, ଆମ୍ବୁଲାନ୍ସ ଉକ୍ତ ଗ୍ରାମକୁ ଯାଉନାହିଁ। ଉକ୍ତ ଗ୍ରାମ ସହ ଆଖପାଖ କେତୋଟି ଗ୍ରାମର ଏଭଳି ଅବସ୍ଥା। ଚିନ୍ତାର ବିଷୟ, ଏହି ଗ୍ରାମଗୁଡ଼ିକର ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା କୌଣସି ରାଜନେତାଙ୍କ ଦୃଷ୍ଟିଗୋଚର ହୋଇପାରୁନାହିଁ। ସେମାନେ କେବଳ ନିର୍ବାଚନ ଆସିଲେ ଭୋଟ ପାଇଁ ସବୁ ପ୍ରତିଶ୍ରୁତି ଦେଇ ଭୋଟ ନେଇ ସବୁ ଭୁଲି ଯାଉଛନ୍ତି ଏବଂ ଦେଇଥିବା ପ୍ରତିଶ୍ରୁତିକୁ କାଗଜ କଲମରେ ଲିଖିତ କରି ଫୋପାଡ଼ି ଦିଅନ୍ତି। 5 ବର୍ଷ ପରେ ପୁଣି ରାଜନେତାମାନଙ୍କୁ ଗ୍ରାମବାସୀଙ୍କ ମନେ ପଡ଼େ ଭୋଟ ନେବା ପାଇଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାଜନେତା ଓ ସରକାରୀ ଅଧିକାରୀମାନେ ଉକ୍ତ ଗ୍ରାମଗୁଡ଼ିକର ଏଭଳି ଅସୁବିଧାର ସମାଧାନ କେବେ କରିବେ।
ମୋବାଇଲ ଓନା ହାତେ କାଢ଼ ନାଇଁ କି?
ଉମରକୋଟରୁ ଏମ୍ ଦିନାସ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।